ଦ୍ୱିପାକ୍ଷିକ ସମ୍ପର୍କକୁ ସୁଦୃଢ଼ କରିବା ପାଇଁ 5 ଦିନିଆ ଗସ୍ତରେ ଯାଇ ରୁଷରେ ପହଞ୍ଚିଛନ୍ତି କେନ୍ଦ୍ର ବୈଦେଶିକ ବ୍ୟାପାର ମନ୍ତ୍ରୀ ଏସ୍ ଜୟଶଙ୍କର। ଭାରତ ରୁଷିଆ ମଧ୍ୟରେ ଥିବା ସ୍ଥିର, ସୁଦୃଢ଼ ଓ ନିରନ୍ତର ସମ୍ପର୍କକୁ ଆହୁରି ଆଗେଇ ନେବା ସହ ଜନସମ୍ପର୍କ ଓ ସାଂସ୍କୃତିକ ସମ୍ପର୍କକୁ ଆଗେଇ ନେବା ଏହି ଗସ୍ତର ଉଦ୍ଦେଶ୍ୟ ବୋଲି ଭାରତୀୟ ବୈଦେଶିକ ମନ୍ତ୍ରଣାଳୟ ପକ୍ଷରୁ କୁହାଯାଇଛି। ଜୟଶଙ୍କରଙ୍କ ଏହି ଗସ୍ତ ବେଳେ ଦ୍ୱିପାକ୍ଷିକ ଓ ଆନ୍ତର୍ଜାତିକ ପ୍ରସଙ୍ଗଗୁଡ଼ିକୁ ନେଇ ଆଲୋଚନା ହେବ। ରୁଷ ଗସ୍ତରେ କେନ୍ଦ୍ରମନ୍ତ୍ରୀ ଜୟଶଙ୍କର ରୁଷିଆ ଉପପ୍ରଧାନମନ୍ତ୍ରୀ ଏବଂ ଶିଳ୍ପ ଓ ବାଣିଜ୍ୟ ମନ୍ତ୍ରୀ ଡେନିସ୍ ମଣ୍ଟୁରୋଭଙ୍କ ସହ ଭାରତୀୟ ମୁଦ୍ରାରେ ବାଣିଜ୍ୟ, ଶକ୍ତି, ପ୍ରତିରକ୍ଷା ଓ ଯୋଗାଯୋଗ ଆଦି କ୍ଷେତ୍ରରେ ସହଯୋଗକୁ ନେଇ ଆଲୋଚନା କରିବେ। ସେହିପରି ରୁଷିଆ ବୈଦେଶିକ ମନ୍ତ୍ରୀ ସର୍ଗେଇ ଲାଭରୋଭଙ୍କ ସହ ଦ୍ୱିପାକ୍ଷିକ, ବହୁପକ୍ଷୀୟ ଓ ଆନ୍ତର୍ଜାତିକ ପ୍ରସଙ୍ଗରେ ଆଲୋଚନା କରିବେ। କେନ୍ଦ୍ରମନ୍ତ୍ରୀ ଜୟଶଙ୍କର ସେଣ୍ଟ ପିଟର୍ସବର୍ଗ ମଧ୍ୟ ଗସ୍ତ କରିବେ। ରୁଷର ୟୁକ୍ରେନ୍ ଆକ୍ରମଣ ପରେ ମଧ୍ୟ ଭାରତ ରୁଷିଆ ସମ୍ପର୍କ ପ୍ରଭାବିତ ହୋଇନାହିଁ। ପଶ୍ଚିମ ଦେଶଗୁଡ଼ିକର ଅସନ୍ତୋଷ ସତ୍ତ୍ୱେ ଭାରତ ରୁଷିଆରୁ ଅଶୋଧିତ ତୈଳ ରପ୍ତାନୀ ବୃଦ୍ଧି କରିଛି। ଅଧିକ ଆଲୋଚନା କରିବା, ଅନ୍ତର୍ଜାତୀୟ ବ୍ୟାପାର ବିଶେଷଜ୍ଞ ପ୍ରଫେସର ଅନିରୁଦ୍ଧ ଚୌଧୁରୀ ଆମ ସହିତ ବର୍ତ୍ତମାନ ଫୋନ୍ ଲାଇନରେ ଯୋଡ଼ି ହୋଇଛନ୍ତି। ପ୍ରଫେସର ଚୌଧୁରୀ, ଆପଣଙ୍କୁ ଆଲୋଚନାକୁ ସ୍ୱାଗତ କରିବାକୁ ଚାହିଁବି। ଭାରତର ବୈଦେଶିକ ମନ୍ତ୍ରୀ ଏସ୍ ଜୟଶଙ୍କର ରୁଷ ଗସ୍ତରେ ଅଛନ୍ତି। କିଭଳି ଭାବରେ ଆପଣ ଦେଖୁଛନ୍ତି, କେତେ ଗୁରୁତ୍ୱ ରଖୁଛି? କାରଣ ରୁଷ ସହିତ ସବୁବେଳେ ଭାରତର ସମ୍ପର୍କ ବେଶ ଭଲ ରହି ଆସିଛି ଏବଂ ଇଏ ଭାରତ ରୁଷ ସମ୍ପର୍କକୁ ଆହୁରି ଆଗକୁ ନେବ। ପ୍ରଫେସର ଚୌଧୁରୀ।
ମ୍ୟାମ୍, ଆମକୁ ବୁଝିବାକୁ ପଡିବ କି 1950 ଦଶକରୁ ଯେତେବେଳେ ଜବାହରଲାଲ ନେହେରୁ 5 ଇୟର ପ୍ଲାନ୍ ଯାକ ସୋଭିଏତ ୟୁନିୟନ ମଡେଲରେ କରିଥିଲେ, ସୋଭିଏତ ୟୁନିୟନ ଆମର ସବୁଠୁ ଭଲ ସାଙ୍ଗ। ଆଉ ଏବେ ରଷିଆ। ଯେବେ ବି ଆମକୁ ଦରକାର ପଡିଛି ଅନ୍ତରାଷ୍ଟ୍ରୀୟ ସ୍ତରରେ, ରଷିଆ ସବୁବେଳେ ଆମକୁ ବ୍ୟାକ୍ କରିଛି। ଇନଫ୍ୟାକ୍ଟ ସଂଯୁକ୍ତ ରାଷ୍ଟ୍ରର ଯେତେବେଳେ ଏକ୍ସପାନସନ ବି କଥା ଚାଲୁଛି, ରଷିଆ ଇଣ୍ଡିଆର ଦାବେଦାରୀକୁ ମାନୁଛି। ଏବେ ଯୋଉ ଏସ୍ ଜୟଶଙ୍କର ପହଞ୍ଚିଛନ୍ତି, ସେଠି ବହୁତ ଗୁରୁତ୍ୱପୂର୍ଣ୍ଣ କଥା ହେଇପାରିବ। ଡିଫେନ୍ସ କୋଅପରେସନ, ଇକୋନୋମିକ କୋଅପରେସନ, କେମିତି ତେଲକୁ ଆହୁରି ଇଣ୍ଡିଆନ ରୁପିଜରେ କିଣାଯାଉ। ଚତୁର୍ଥ, ରଷିଆ ୟୁକ୍ରେନ ଯୁଦ୍ଧରେ କଣ ଭାରତର ରଣନୀତି ହବ, ପ୍ଲସ ଇସ୍ରାଏଲ ହମାସ ଯୋଉ କନଫ୍ଲିକ୍ଟ ଚାଲିଛି ତା ବିଷୟରେ ବି ଡିସ୍କସନ ହବ। କିନ୍ତୁ closer economic cooperation, defence deals, science and technology, space communication, ଏମିତି ବହୁତ ସାରା ମ୍ୟାଟର ଅଛି ଯାହାରେ ଭାରତ ଆଉ ରଷିଆ ଟ୍ରାଡିସନାଲି କ୍ଲୋଜ ବି ଅଛନ୍ତି। ସୋ କୋଉଠି ନା କୋଉଠି ଏସ୍ ଜୟଶଙ୍କରଙ୍କ ଏ ଭିଜିଟ ପୁରା ଦୁନିଆକୁ ଗୋଟେ ଆଶ୍ୱାସନ ଦବ କି ଭାରତ ଆଉ ରଷିଆ ହେଲା ଅଲ୍ ୱେଦର ଫ୍ରେଣ୍ଡସ୍। ଚାହେ କିଛି ବି ହେଇଯାଉ, ଭାରତ ଆଉ ରଷିଆ ହେଲା ଜୟ ଆଉ ବୀରୁର ଯୋଡି, ଆଙ୍କୁ କିଏ ବି ଭାଙ୍ଗି ପାରିବନି। ଦ୍ୱିତୀୟ ଜିନିଷ ହେଲା କି ରଷିଆ ୟୁକ୍ରେନ ଯୁଦ୍ଧରେ ଆମର ଯଦି ବି କିଛି ଡିଫରେନ୍ସ ଥାଉ, ଆମେ ରଷିଆ ପଛରେ ହିଁ ସବୁବେଳେ ଠିଆ ହେଇଛୁ। ଦ୍ୱିତୀୟ ଜିନିଷ, ଆଜିକା ଦିନରେ ଯେତେବେଳେ ଇଣ୍ଡିଆକୁ ତେଲ ବହୁତ ଦରକାର, କମ ଦରରେ ଆମକୁ ଯଦି ରଷିଆନ ତେଲ ମିଳୁଛି, ସେଟା ବି ଇଣ୍ଡିଆନ ରୁପିରେ, ସେଟା ଆମ ପାଇଁ ଗୋଟେ ବହୁତ ଭଲ ଜିନିଷ। ତୃତୀୟ, ଡିଫେନ୍ସ କୋଅପରେସନ ତ ଇଣ୍ଡିଆ ଆଉ ରଷିଆ ଭିତରେ ଗୋଟେ ବହୁତ ବଡ ଫ୍ୟାକ୍ଟର ବି ଲାଗି ଆସିଛି। ଆଉ ଇଣ୍ଡିଆ ଯେତେବେଳେ ନିଜର ନେଭି
ସାମରିକ କ୍ଷେତ୍ରରେ ଇଏ ଯୋଉ ସହଯୋଗ ଭାରତ ରୁଷ ମଧ୍ୟରେ ଅନେକ ପୁରୁଣା।
ଏଇ ଯୋଉ ସହଯୋଗ କଥା ଆପଣ କହୁଛନ୍ତି, ଏଇଟା 1947ରୁ ଚାଲି ଆସିଛି। ଇନଫ୍ୟାକ୍ଟ ଆମ ମିଗ ଆଉ ସୁଖୋଇ ଯୋଉ ଫାଇଟର ପ୍ରଡକ୍ସନ ହୁଏ ପ୍ଲେନ୍ସ ର, ସେଟା ତ ସବୁ ସୋଭିଏତ ଟେକ୍ନୋଲୋଜିର। ଆଉ ଏବେ ବି ଆମେ ଦେଖୁଛୁ କେମିତି ଆମକୁ ନ୍ୟୁକ୍ଲିୟର ସବମରିନ୍ସ ଆମ ଫ୍ଲିଟ କୁ ଆମେ ମଡର୍ଣ୍ଣାଇଜ କରିପାରିବୁ ରଷିଆର ସହଯୋଗ ସାଙ୍ଗେ। ଡିଫେନ୍ସ କୋଅପରେସନ ହଉ, ଡେଟା ଟ୍ରାନ୍ସଫର ହଉ, ଏସବୁ ମାମଲାରେ ବି ଆମେ କାଫି ବେଶୀ କାମ କରୁଛୁ ରଷିଆ ସାଙ୍ଗେ। ସୋ କୋଉଠି ନା କୋଉଠି 5 ଦିନର ଏସ୍ ଜୟଶଙ୍କରଙ୍କ ଗସ୍ତ ଇଣ୍ଡିଆ ଆଉ ରଷିଆର ରିଶ୍ତାକୁ ଆହୁରି ସୁଦୃଢ କରିବ ଆଉ ୱେଷ୍ଟର୍ଣ୍ଣ ୱାର୍ଲଡକୁ ଗୋଟେ ମେସେଜ ବି ପଠେଇବ କି ଇଣ୍ଡିଆ ସତରେ ବିଶ୍ୱାସ କରୁଛି କନସେପ୍ଟର ବସୁଧୈବ କୁଟୁମ୍ବକମରେ। ଭାରତ ୟୁଏସଏ ସାଙ୍ଗେ ଭଲ ରିଶ୍ତା, ରଷିଆ ସାଙ୍ଗେ ଭଲ ରିଶ୍ତା, ନେଟୋ, ୟୁରୋପିଆନ ୟୁନିୟନ ସମସ୍ତଙ୍କ ସାଙ୍ଗେ ସେ ଏକା ସାଙ୍ଗେ ମିଶିକିରି ଚାଲିବାକୁ ଚାହୁଁଛି। ସେଇ ସମୟରେ ଯେତେବେଳେ ୱାର୍ଲଡରେ ଅଲରେଡି ଇକୋନୋମିକ ଅର୍ଡରରେ ଗୋଟେ କୋଲାପ୍ସ ଦେଖାଯାଉଛି, କାଲି ହିଁ ତେଲର ଦର $1 ପର ବ୍ୟାରେଲ ବୃଦ୍ଧି ପାଇଛି, ରେଡ ସି ଆଉ ମେଡିଟେରେନିଆନ ସିରେ ବାରମ୍ବାର ହାଉତି ରେବେଲ୍ସ ଆଉ ସସ୍ପେକ୍ଟେଡ ଆତଙ୍କବାଦୀ ସଂଗଠନ ଆଟାକ୍ କରୁଛନ୍ତି, କୋଉଠି ନା କୋଉଠି ଇଣ୍ଡିଆ ରଷିଆ ଫ୍ରେଣ୍ଡସିପ, ସେଇଟା ବାଣିଜ୍ୟ ହଉ, ବେପାର ହଉ, ଡିଫେନ୍ସ ହଉ, space and technology, science and communication, ଏଟା ଦୁନିଆକୁ ଗୋଟେ ଭଲ ପୈଗାମ ହିଁ ଦଉଛି।
କାରଣ ପ୍ରଫେସର ଚୌଧୁରୀ, ରୁଷ ସହିତ ଭାରତ ମିତ୍ରତା କେବେ ବି ଛାଡ଼ି ପାରିବ ନାହିଁ। ଯଦି ଆମେ ଦେଖିବା, ରୁଷର ୟୁକ୍ରେନ ଆକ୍ରମଣ ପରେ ଯେତେବେଳେ ପଶ୍ଚିମ ଦେଶଗୁଡ଼ିକ ରୁଷ ବିରୋଧରେ ଥିଲେ, ଭାରତ ଗୋଟେ ନ୍ୟୁଟ୍ରାଲ ଷ୍ଟାଣ୍ଡ ରଖିଥିଲା। ତେଣୁ ଇଏ ବାଲାନ୍ସିଂ ଆକ୍ଟ ମଧ୍ୟ ନିହାତି ଜରୁରୀ ଭାରତ ପାଇଁ।
ଦେଖନ୍ତୁ, ସବୁ ଦିଗରେ ଆମ ପର୍ସନାଲ ଲାଇଫରେ ବି ବାଲାନ୍ସିଂ ଆକ୍ଟ ବହୁତ ନିହାତି ଦରକାର। ଆମେ ରଷିଆ ଭଳିଆ ଏ ଘର ମାଉସୀ, ଆମେ ଆମେରିକା ଭଳିଆ ଏ ଘର ମାଉସୀ ସେ ଘର ପିଉସୀ ହେଇପାରିବାନି। ରଷିଆ ଯୋଉ ଷ୍ଟାନ୍ସ ରଖିଛି, ଯେତେବେଳେ ସିଏ ଆମକୁ ସବୁ ହିସାବରେ ସପୋର୍ଟ କରୁଛି, ଆମେ ବି ରଷିଆକୁ ସପୋର୍ଟ କରିବା।
କିନ୍ତୁ ଆଇନ ଅନ୍ତର୍ଗତ ଆମେ ରୁଲ ଅଫ ଲ କୁ ସବୁବେଳେ ରେସପେକ୍ଟ କରୁଛୁ, ବସୁଧୈବ କୁଟୁମ୍ବକମକୁ ମାନୁଛୁ, ଆଉ ସେଇ ହିସାବରେ ହିଁ ଆମେ ଚାଲିବୁ।
ବହୁତ ଧନ୍ୟବାଦ ପ୍ରଫେସର ଚୌଧୁରୀ। ପ୍ରଫେସର ଅନିରୁଦ୍ଧ ଚୌଧୁରୀ, ଅନ୍ତର୍ଜାତୀୟ ବ୍ୟାପାର ବିଶେଷଜ୍ଞ, ଯୋଡ଼ି ହୋଇଥିଲେ ଆମ ସହିତ ଫୋନ୍ ଲାଇନ୍ରେ, ବିସ୍ତୃତ ଭାବରେ ଆଲୋଚନା କରୁଥିଲେ।